आज ही डाउनलोड करें और अपने पसंदीदा शोज का आनंद लें।
ମତେ ଜେଲ୍ ପଠେଇଲା ଭଳିଆ କ୍ଷମତା କାହାର ନାହିଁ। ଆଉ ଗୋଟେ କଥା ଜାଣିଛ? ଯୋଉ ଲୋକର ସାକ୍ଷୀ ଉପରେ ଆଧାର କରିକି ତମେ ଆଉ ପ୍ରିୟା ମିଶିକି ମତେ ଜେଲ୍ ପଠେଇଥିଲ, ସେ ଲୋକର କ'ଣ ହେଲା ଜାଣିଛ? ସେ ଜେଲ୍ ଭିତରେ ସୁଇସାଇଡ୍ କରିଛି, ସୁଇସାଇଡ୍।
ଭାସ୍କର ବି ନା। ଭାସ୍କର, ଆରେ ଶୀଘ୍ର ଚେୟାରଟା ନେଇକି ଆସ ଗୁରୁଜୀଙ୍କ ପାଇଁ।
ହଁ ହଁ, ନଉଛି ମା।
ଧାରା, ଆରେ ମା, ଆରେ ଶୀଘ୍ର କୁଆଡ଼େ? ଧାରା ବି କୁଆଡ଼େ ଦେଖୁନୁ, ଧାରା କୁଆଡ଼େ ଯାଇଛି? ଆସ ଆସ, ଶୀଘ୍ର ଆସ।
ସମ୍ଭବଟା କୁଆଡ଼େ ଗଲା କେଜାଣି? ଗୁରୁଦେବଙ୍କ ଆସିବା ସମୟ ହେଇଗଲାଣି। ସିଏ ଯଦି ଆସିକି ତାକୁ ନ ପାଆନ୍ତି ତାହେଲେ ବହୁତ ରାଗିଯିବେ। ଭାସ୍କର, ଟିକେ ତାକୁ ଫୋନ୍ ଲଗେଇଲ।
ଲଗାଉଛି।
ବଂଶୁ, ମାରେ ସେଠୁ ଥାଳିଟା ଆଣିଲୁ। ରଖ।
ସେ ତ ଫୋନ୍ ହିଁ ଉଠଉନି। ମୁଁ ଆଉ ଥରେ ଲଗାଉଛି, ରହିଥାଅ।
ଏଇ ତ ସମ୍ଭବ ଆସିଲାଣି। କୁଆଡ଼େ ଯାଇଥିଲୁ?
ଜୟ ଜଗନ୍ନାଥ।
ଗୁରୁଜୀ, ପ୍ରଣାମ ଗୁରୁଦେବ।
ହେଲା ହେଲା, ଆୟୁଷ୍ମତୀ ବାବା, ଆୟୁଷ୍ମାନ ବାବା, ସୁଖୀ ବାବା।
What nonsense! ଗୁରୁଦେବ ତ ଚପଲ ବି ପିନ୍ଧି ନାହାନ୍ତି। ଗୋଡ଼ଟା କେତେ ଅପରିଷ୍କାର ହେଇଛି। ନାଇଁ ନାଇଁ, ମୁଁ ତାଙ୍କ ପାଦ ଛୁଇଁବିନି। ବେଟର ହବ ମୋତେ କିଏ ତାଙ୍କ ପାଦ ଛୁଇଁବାକୁ କହିବା ଆଗରୁ ମୁଁ ଯାଉଛି କୋଉଠି ଲୁଚିଯାଏ।
ହେଲା ହେଲା ମା, ସୁଖୀ ବାବା, ସୁଖୀ ବାବା। ଠିକ ଅଛି।
ଗୁରୁଦେବ, ଚାଲନ୍ତୁ ଏବେ ଭିତରକୁ ଆସ, ଚାଲନ୍ତୁ। ଗୁରୁଦେବ, ଆପଣଙ୍କର ପାଦରେ କ'ଣ କିଛି ଆଘାତ ଲାଗିଛି କି? ଆପଣଙ୍କ ପାଦରୁ ରକ୍ତ ବାହାରୁଛି।
କଥା କ'ଣ କି ମାତେ, ସବୁଥରକ ଭଳି ଏଥର ଗୁରୁଦେବ ପଦଯାତ୍ରାରେ ଆସିଛନ୍ତି। ଏତେ ଦୂରରୁ ଖାଲି ପାଦରେ ଚାଲିକି ଆସିଲେ ତ ବାଟରେ କଣ୍ଟା ଝଟା ଆଉ ଗୋଡ଼ି ବାଜି ପାଦରେ ଟିକେ ଆଘାତ ଲାଗିଛି, ସେଇଥିପାଇଁ ରକ୍ତ ବାହାରୁଛି। କିଛି ଉଷୁମ ପାଣିର ବ୍ୟବସ୍ଥା କରିଦେଲେ ଗୁରୁଦେବଙ୍କୁ ଟିକେ ଆରାମ ଲାଗିବ।
ହଁ, ଶିଳ୍ପା ଅଛି ନା, ମୋ ପୁଅର ଭାବି ସ୍ତ୍ରୀ, ତାକୁ କହିଦେଉଛି, ସେ ଉଷୁମ ପାଣି ନେଇ ଆସିବ।
ଆଚ୍ଛା ଆଚ୍ଛା, ଠିକ ଅଛି। ହେଲେ ସେ ଝିଅ କିନ୍ତୁ କାହିଁ?
ଗୁରୁଦେବ, ଆପଣ ଚାଲନ୍ତୁ, ସେ ଆସିଯିବ। ଚାଲନ୍ତୁ ଭିତରକୁ।
ଓହୋ।
ଚାଲ।
ଶିଳ୍ପାଟା କୁଆଡ଼େ ଗଲା କେଜାଣି? ଟିକେ ଆଗରୁ ତ ଏଇଠି ଥିଲା। ଶିଳ୍ପାକୁ କୋଉଠି ଦେଖିଛୁ?
ନାଇଁ, ମୁଁ କେମିତି ଦେଖିବି? ମୁଁ ତାଙ୍କୁ ଦେଖିନି।
ତା ଦେହ ଭଲ ନାହିଁ, ମତେ ଲାଗୁଛି ସେ ତା ରୁମକୁ ପଳେଇଥିବ।
ଏମିତି କେମିତି ରୁମକୁ ଚାଲିଗଲା? ଧାରା, ଯା ଶିଳ୍ପାକୁ ଡାକି ନେଇକି ଆସ।
ଆଜ୍ଞା ଜେଜେମା।
ଯେତେ ବଡ଼ ଗୁରୁ ହେଇଥାନ୍ତୁ, ମୁଁ କିନ୍ତୁ ୟାଙ୍କ ଧୂଳି କାଦୁଅ ବଲ ବଲ ଅସନା ପାଦ ଧୋଇବା କଥା ତ ଛାଡ଼, ଛୁଇଁବିନି ବି। ଆରେ ୟାର, ମୋର ବି ଡଷ୍ଟ ଆଲର୍ଜି ଅଛି। ମୁଁ ଯଦି ତାଙ୍କର ଏ ପାଦ ଛୁଇଁବି ତାହେଲେ ମୋତେ କାଶ, ଛିଙ୍କ ସହ ଜ୍ୱର ବି ହେଇଯିବ। ନାଇଁ ନାଇଁ।
ଗୁରୁଦେବ, ଟିକେ ଅପେକ୍ଷା କରନ୍ତୁ, ଧାରା ଯାଇଛି, ସାଙ୍ଗେ ସାଙ୍ଗେ ଶିଳ୍ପାକୁ ନେଇକି ପଳେଇ ଆସିବ।
ଆଚ୍ଛା ହଉ।
ମୁଁ ଶିଳ୍ପାଙ୍କୁ ଯେତିକି ଜାଣିଛି, ପୂଜା ପାଠ ସାଧୁସନ୍ଥରେ ତାର ଏତେଟା ବିଶ୍ୱାସ ନାହିଁ। ସେ ତେଣୁ ଗୁରୁଦେବଙ୍କ ପାଦ ହୁଏତ ଛୁଇଁବାକୁ ଚାହୁଁନି, ସେଇଥିପାଇଁ ଏଠୁ ଚାଲିଯାଇଛି। କିନ୍ତୁ ସେ ଏବେ ଯିବ କୁଆଡ଼େ? ନିଶ୍ଚୟ ଏଇ ଘର ଭିତରେ ହିଁ କୋଉଠି ଥିବ। ମୁଁ ଯାଇ ଦେଖେ। ଆରେ ଶିଳ୍ପା, ତମେ ଏଠି?
କ'ଣ ହେଲା କେଜାଣି, ପ୍ରିୟା କୋର୍ଟରେ ଯାଇ ଫୋନ୍ କଲାନି କ'ଣ ପାଇଁ? ସେ ଅଘୋରୀ ସାକ୍ଷୀ ଦେଇଥିବ ତ? ଯଦି ସେ ସାକ୍ଷୀ ଦେଇଥିବ ତାହେଲେ ଭବାନୀକୁ କେତେ ବର୍ଷ ଜେଲ୍ ଦଣ୍ଡ ମିଳିବ କେଜାଣି?
ମୁଁ ଆସିଗଲି।
ତମେ?
ହଁ, ମୁଁ ତମ ସ୍ତ୍ରୀ, ଯାହାକୁ ତମେ ଆଉ ପ୍ରିୟା ମିଶିକି ଜେଲ୍ ପଠେଇବାର ସବୁ ଆରେଞ୍ଜମେଣ୍ଟ କରିଥିଲ, ସେ ହିଁ ତମ ଆଗରେ ଠିଆ ହେଇଛି। କ'ଣ ମତେ ଦେଖିକି ଦୁଃଖ ଲାଗୁଛି କି? ଭାବୁଛ କି ପୋଲିସ ମତେ ଆରେଷ୍ଟ କରିବା ପରେ ବି ମୁଁ କେମିତି ପୁଣି ବାହାରିକି ଚାଲି ଆସିଲି?
ହଁ, ତମେ ଏତେ ବଡ଼ ଗୋଟେ ଅପରାଧ କଲା ପରେ ମଧ୍ୟ ତମେ ଏତେ ଶୀଘ୍ର ମୁକୁଳି ଆସିଲ କେମିତି? ମୁଁ ତ ଭାବିଥିଲି ତମକୁ କୋର୍ଟ ଜେଲ୍ ଦଣ୍ଡ ଶୁଣେଇଥିବେ। ତମେ ଏବେ ଜେଲ୍ରେ ଥିବ।
ମତେ ଜେଲ୍ ପଠେଇଲା ଭଳିଆ କ୍ଷମତା କାହାର ନାହିଁ। ଆଉ ଗୋଟେ କଥା ଜାଣିଛ, ଯୋଉ ଲୋକର ସାକ୍ଷୀ ଉପରେ ଆଧାର କରିକି ତମେ ଆଉ ପ୍ରିୟା ମିଶିକି ମତେ ଜେଲ୍ ପଠେଇଥିଲ, ସେ ଲୋକର କ'ଣ ହେଲା ଜାଣିଛ? ସେ ଜେଲ୍ ଭିତରେ ସୁଇସାଇଡ୍ କରିଛି, ସୁଇସାଇଡ୍। ଏବେ ମୋ ବିରୁଦ୍ଧରେ ଆଉ କୌଣସି ସାକ୍ଷୀ ପ୍ରମାଣ ନାହିଁ। ତମେ ଆଉ ତମର ସେ ବୋହୂ ପ୍ରିୟା ଏ ଭବାନୀ ପାହାଡ଼ ସିଂହର ଆଉ କିଛି ବି ବିଗାଡ଼ି ପାରିବନି। ୟା ପରେ ଯାହା ବି କରିବା କଥା ଏ ଭବାନୀ କରିବ।